ତ ସାଙ୍ଗମାନେ ଦେଖ, ବର୍ତ୍ତମାନ ଆମେ ଯାଉଛୁ ଛତୁ କୁଡ଼େଇବା ପାଇଁ ହେଲା। ଆଉ କିଛି ବାଟ ଅଛି ଛତୁ କୁଡ଼େଇବା ପାଇଁ ନା, ବିହିଳା ଛତୁ। ତ ଦେଖିପାରୁଛ, ସେ ଆଗେଇଛି, ସେ ଛତୁ ଦେଖିଛି କେଉଁଠି ଛତୁ ହେଇଛି ହେଲା, ସେଥିପାଇଁ ଆଗେ ଆଗେ ଯାଉଛି। ଆଉ ଆଜିର ମୌସମଟା ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ଜଙ୍ଗଲଟା ଦେଖ କେମିତି ଦେଖାଯାଉଛି ସେପଟେ। ତ ସାଙ୍ଗମାନେ ଦେଖ, ଆମେ ପହଞ୍ଚି ଯାଇଛୁ ଛତୁ କୁଡ଼େଇବା ପାଇଁ। ଦେଖ ଛତୁ।
ଏଇଟା କଣ? ଏଇ ଯେ ମନ୍ଦିର ରକମ ଅଛି।
ଏଟା ଉଇ ହୁଣ୍ଡରେ ଛତୁ ବାହାରିଛି ଦେଖ। ଏଟା ସାମ୍ନାରେ ସେପଟେ ବାହାରିଛି, କିଛି ଛତୁ ବାହାରିଛି, ଆହୁରି ବାହାରିବ, ବାହାରି ସାରି ନାହିଁ। ତ ଦେଖିପାରୁଛ, ଏଇଟା ଏପଟେ କେତେ ଛେଡ଼ ବାହାରିଛି, ତାପରେ ବାହାରି ସାରି ନାହିଁ, କାଲି ପରଦିନ ଆହୁରି ବାହାରିବ ହେଲା। ଆଜି କେତେ ହେଉଛି ଦେଖ ହେଲା। ତ ଦେଖ କୁଡ଼ଉଛି ସିଏ, ଧୀରେ ଧୀରେ ଟାଣବ, ଇଏ ହେଇଯିବ, ଛିଡ଼ିଯିବ, ଛିଡ଼ି ଯାଉଛି।
ହଁ, ମତେ ତ କହୁଛି ଛିଣ୍ଡି ଯାଉଛି, ତୁମେ ତ ଛିଣ୍ଡେଇ ଦଉଛ।
ସବୁ ଛିଡ଼ିବ ନାଇଁ।
ନାଇଁ ହେବ, ସେପଟେ ବି ସେମିତି ବାହାରିଛି।
ଦେଖ, ଏଟା ଲମ୍ବା ବାହାରିଲା।
ବେଶୀ ଲମ୍ବା ହେଲେ ବି ନାଇଁ।
ଏଟା ବି ଛିଡ଼ିଗଲା।
ଦେଖ, ଆମେ ଏଇ ଲଟା ଭିତରକୁ ଆସିଛୁ, କେମିତି ଲଟା ଦେଖାଯାଉଛି, ସବୁ ଜଙ୍ଗଲ ଜଙ୍ଗଲ ନାହିଁ।
ଆଉ ଇଆଡ଼େ ଲୋକ ଗୁଡ଼ା ଆସିଛନ୍ତି ହେଲେ ପୁରା ଲୁଟି ନେଇଯିବେ, ପାଇବି ନାହିଁ ଗୋଟେ।
ତ ଲୋକ ସବୁବେଳେ ଆସନ୍ତି। ଏଇ ସିଧା ରାସ୍ତାଟା ଅଛି ନା, ସେପଟେ ରାସ୍ତା ଅଛି ସିଆଡ଼େ।
ଛାଡ଼, ସିଆଡ଼େ ନାଇଁ।
ଫଙ୍କା ଫଙ୍କା ଗାଁରେ ଦେଖାଯାଉଛି ସିଆଡ଼େ।
ସିଆଡ଼େ ଯା। ସିଆଡ଼େ ଯାଇନା।
ଯା ବୁଢ଼ୀ, ନାଇଁ ଛୁଆଟା ଲଟାରେ।
ଦେଖ କେତେକା ହେଲା, କମ୍ ବାହାରିଲା। ସାଙ୍ଗମାନେ ଦେଖ, ଏତିକି ଛତୁ ମିଳିଛି ଆଜି ହେଲା। ତ ଆହୁରି ଗୋଟେ ଜାଗା ଯିବା, କେତେ ମିଳୁଛି ନା ନାହିଁ ସିଆଡ଼େ ଦେଖବା ହେଲା। ତ ସାଙ୍ଗମାନେ ଦେଖ, ଆମେ ବର୍ତ୍ତମାନ ଘରକୁ ପଳେଇ ଆସିଲୁ ଛତୁ କୋଳେଇକି। ଆଉ ସିଏ ଆଗେଇଛି ଦେଖ ଛତୁ ଧରିକି। ଚଲ।
ଏତିକି ଧରିଛି।
ଚୋଚ ଛତୁ କୋଳେଇ ଯାଇଥିଲୁ, ଦେଖ କେତେକା ଛତୁ ହେଲା।
ଦେଖ, ଏଟା ଯୋଉ ଫୁଟିଛି, ଏଟା ଗୋଟେ, ଏଟା ଭଲ ଉଠିଛି। କେମିତି କରିବି?
କୁନ୍ଦୁରି ଟିକେ ପଳେଇ ଦିଅ ଯା। ହଁ, କୁନ୍ଦୁରି ଟିକେ ପଳେଇବା, ମିଶେଇ ଦିଅ ତା ସାଙ୍ଗରେ, ଭଲ ଲାଗିବ। ତ ବର୍ତ୍ତମାନ କୁନ୍ଦୁରି କିଛି ପଡ଼ବା, କୁନ୍ଦୁରି ସାଙ୍ଗରେ ବିହିଳା ଛତୁ ତରକାରୀ ହେବ ଆଜି ନାଇଁ?
ବିହିଳା ଛତୁ।
ଓଇ ବିହିଳା ଟାଇମ୍ରେ ଏକା ବାହାର ତ ସେଇ ପାଇଁ ବିହିଳା ଛତୁ କହନ୍ତି।
ହେଉଛି କାଳାଇ ତ ଆସେନି ମାତି।
ଗୋଟେ ମା ଝାଡ଼ୁ କରିବା ପାଇଁ ଲାଗି ପଡ଼ିଛି।
ସକାଳେ ନା, ସେ ପାଇଁ ଝାଡ଼ୁ ଚାଲିଛି।
ଉଠି ପାରବ ତ? ମୁଁ ବି ଉଠିବି।
ଦେଖ, ମୋ ପରେ ସିଏ ଉଠୁଛି, ତଳେ ଅଛି।
ଉଠି ପାରତେ ନାହିଁ।
ତାପରେ ଏଇଠୁ କୁନ୍ଦୁରି ଦୁଇଟା ପାଳବା।
କୁନ୍ଦୁରି ପାଳବା ହେଲା କିଛି।
ଚଲ ତୁଳ। କେଠି ତୁଳିବ? କେଠି କୁନ୍ଦୁରି ଅଛି ଦେଖ, ଏଇଟା ସାନ ସାନ ଅଛି ସବୁଆଡ଼େ।
ଇଆଡ଼େ ଦେଖ।
ଚଲ, ଯାଉଛି।
ତ ଏଟା ଘୁରିବା ଏଠି କ୍ୟାମେରା ଏଠି ଭର୍ତ୍ତି ହେଇଛି ଏଟା ଝୁଲି।
ଗତକାଲି ବାଡ଼ିଥିଲି।
ଠିକ ଅଛି।
ଏଗାର ବାହାରିଲେ କି କରିବି?
ଏଟା ହଁ, ସେଇଟା ଘର ଉପରୁ ଆମ ଗାଁର ଦୃଶ୍ୟ ଦେଖ କେମିତି ଲାଗୁଛି। ମାନେ ଆମ ଛୋଟ ଗାଁଟା ପୁରା ଭଲ ସୁନ୍ଦର ଦେଖାଯାଉଛି।
ଛାତ ତୋଳୁଛନ୍ତି ଅଛି।
ଏଇଠି ଅଛି ନା କି ଦେଖ। ଆଇଗା ଆଇଗା ଆଇଆଡ଼େ ଆଇଗା ଯେ ଆଇଗା।
ଏଇଠି ଗୋଟେ ଅଛି।
ଏଗା ଝୁଲିଛି ଆଇଗା।
ଏତିକି।
ହେଇଯିବ, ଅଧା କିଲୋ ଖଣ୍ଡେ ହେଇଯିବ ନା। ଚ ତରକାରୀ କରିବା ଜଲ୍ଦି ଟିକେ, କାମ ଯିବ। ମୁଣ୍ଡରେ ବୋହି କରି ଓହ୍ଲଉଛି ଦେଖ, ଛାଡ଼ି ଦେଇକରି ପଡ଼ିଯାଏ କୁନ୍ତେ ବେକାର ହେଇଯାଏ ଏକାଥରେ।
ନାଇଁ ପଡ଼ିଆ, ସିଏ ଓହ୍ଲଉଛି। ହେଇଗଲା।
ଧର ହେଲା। ପାଣିରେ ଢାଳି ଦିଅ, ସେଟା ପାଣିରେ ଦେଇଦିଅ ଛତୁଆ।
ଏଠି ଆଉ ମାଟିକା।
ସଫା କର। ଦେଖ କେମିତି ସଫା ଚାଲିଛି। ତୁଇ କି କରୁଛୁ? ଦାନ୍ତ ଘଷୁଛୁ? ଜଲ୍ଦି କର ଟିକେ।
କିଟା? ଆଦୁଆ।
ଠିକ ଆଦମା। ଦେଖ, କାଟିବାର ଲାଗି ପଡ଼ୁଛି କୁନ୍ଦୁରି। ଆଜି କୁନ୍ଦୁରି ସାଙ୍ଗରେ ମିଶା ହେବ। ଆଉ ସେଟା ବି ଇଏ କରିଦେବ ହେଲା, ଖଣ୍ଡିଆ ଖଣ୍ଡିଆ କରିଦେବ।
ଏଇଟା କେତିକି ଲମ୍ବା ଏତିକି।
ଦେଖି କରି ଖଣ୍ଡିଆ କରିଦେବ। ଏବେ ଛତୁ କାଟିବାରେ ଲାଗି ପଡ଼ିଛି। ଦେଖ, ଛତୁ ବି ୟା ସାଙ୍ଗରେ ମିଶି ଯାଇଛି ନା ପୁରା। ଏକାଥରେ ଫ୍ରାଏ କରିବ ନା କି ଭଜା କରିବ?
ଏକା ସାଙ୍ଗରେ ଭଜା କରିବ।
ହଁ, ତ ବର୍ତ୍ତମାନ ତରକାରୀ କରବ ନାହିଁ?
ହେଇଗଲା।
ଜଲ୍ଦି ଜଲ୍ଦି କାମ କରି ଯିଲେ।
ଭାତ ଖାଇଲାଣି ରେ।
ଭାତ ଖାଇ ଦଉଛୁ ଦିନରେ ସକାଳୁ ସକାଳୁ?
ଭୋକ ଲାଗୁଛି।
ନିଆଁ ବି ଜଳୁନି, କେତେବେଳେ ତରକାରୀ କରିବା। ବର୍ତ୍ତମାନ ରୋଷେଇ ଆରମ୍ଭ। ତେଲ ଢଳା ହେଲା। କି କରୁଛ? ଏଟା ପଖାଳ ଭାତ ଖାଉଛି ନା ତୁଇ? ସେଟା ନାଇଁ ଖା, ତରକାରୀ ସାଙ୍ଗରେ ଖାଇବା। ଭାଇ, ରୋଷେଇ ଚାଲିଛି। ତ ବର୍ତ୍ତମାନ ଭାତ ଖାଇବା, ଭାତ ଆଣିକି ଆସୁଛି ଛତୁ ତରକାରୀ ସାଙ୍ଗରେ।
କେମିତି ଲାଗୁଛି ଛତୁ ତରକାରୀ?
ଭଲ ଲାଗୁଛି ସାଙ୍ଗମାନେ। କି ତରକାରୀ ସେଟା ଆଜ୍ଞା?
ଛତୁ ଆଉ ବିହିଳା ଛତୁ।
ବିହିଳା ଛତୁ।